ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶାଇବାହଲ ଗ୍ରାମସ୍ଥିତ ଖେଳପଡ଼ିଆରେ ଆଦିବାସୀଙ୍କ ଲୋକପ୍ରିୟ ଜନନେତା ଶହୀଦ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କ ଶୋଭାଯାତ୍ରା, ନୃତ୍ୟଗୀତ ଓ ତୀର ଚାଳନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିବାସୀ ମୁଣ୍ଡା ସମାଜ ମହାସଂଘ ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଖତୁରାମ ପିଙ୍ଗଙ୍କ ପରିଚାଳନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରାଜେନ୍ଦ୍ର କୁମାର ଛତ୍ରିଆ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଜନନେତା ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ଜମି, ଜଳ ଓ ଜଙ୍ଗଲ ପ୍ରତି ଆଦିବାସୀମାନଙ୍କର ଅଧିକାର ଓ ସମ୍ବିଧାନର ସୁରକ୍ଷା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ବୀଣା ପାଣି ନାୟକ, ବାମରାର ନୋଟରୀ ଶାନ୍ତନୁ କାଲୋ, ନାୟବ ସରପଞ୍ଚ କୌଶଲ୍ୟା ବାଘ ଓ କୁଚିଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ କରୁଣାକର କିଷାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଜୟନ୍ତୀ କମିଟିର ସଭାପତି ମୀନକେତନ ମୁଣ୍ଡା ସ୍ୱାଗତ ଭାଷଣ ଓ ସମ୍ପାଦକ ଜନ୍ମେଜୟ ମୁଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପୂର୍ବରୁ ଅତିଥିଗଣ ଶହୀଦଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପୂଜାର୍ଚ୍ଚନା କରିବା ସହ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ଲୋଗାନ ଦେଇଥିଲେ। ଏହାପରେ ଆଦିବାସୀମାନଙ୍କ ଏକ ଭବ୍ୟ ଶୋଭାଯାତ୍ରା ଅତିଥିମାନଙ୍କ ସହ ବିଭିନ୍ନ ସ୍ଲୋଗାନ ଓ ନୃତ୍ୟଗୀତ ସହ ଗ୍ରାମ୍ୟ ପରିକ୍ରମା କରିଥିଲେ। ଶୋଭାଯାତ୍ରା ସମ୍ମୁଖରେ 3 ଜଣ ଶିଶୁ କଳାକାର ଶହୀଦ ବିର୍ସା ମୁଣ୍ଡାଙ୍କ ରୂପରେ ପରିକ୍ରମା କରୁଥିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି କାର୍ଯ୍ୟକ୍ରମକୁ ଫଗୁଚରଣ ବାଗ, ଦଶରଥ ବାଗ, ଆଶା ମୁଣ୍ଡା, ଉପେନ୍ଦ୍ର ମୁଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଉପଦେଷ୍ଟା ଦୁର୍ଜନ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆଗାମୀ ବର୍ଷଠାରୁ ଏହି ଜୟନ୍ତୀ ଉତ୍ସବକୁ ମହା ଆଡମ୍ବର ସହ ପାଳନ କରିବାକୁ କମିଟିର ଅଧ୍ୟକ୍ଷ ଓ କର୍ମକର୍ତ୍ତାଗଣ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ପ୍ରସଙ୍ଗରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଜନ୍ମଜୟ ଆଦିବାସୀ ନେତା ସୁଭାଷ ଚନ୍ଦ୍ର ନାୟକ ତାଙ୍କ ପ୍ରତିକ୍ରିୟାରେ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ବୀର ବିର୍ସା ମୁଣ୍ଡା ଯିଏକି ମାତ୍ର 25 ବର୍ଷ ବୟସ ବଞ୍ଚିଥିଲେ, ତାଙ୍କୁ ନେଇକରି ଆମର କେବଳ ଓଡ଼ିଶା ନୁହେଁ, ଆମର ଝାଡ଼ଖଣ୍ଡ ନୁହେଁ କି ମଧ୍ୟପ୍ରଦେଶ ନୁହେଁ, ସମଗ୍ର ଭାରତ ନିଶ୍ଚିତ ଭାବରେ ଗର୍ବିତ। ସେ ଗାନ୍ଧୀ ଚିନ୍ତାଧାରାର ପ୍ରଥମେ ହିଂସା ଆନ୍ଦୋଳନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗାନ୍ଧୀ ଚିନ୍ତାଧାରାକୁ ନେଇକରି ଆନ୍ଦୋଳନ କରିଥିଲେ ଏବଂ ଆଦିବାସୀମାନଙ୍କର ସେ ମସିହା, ତାଙ୍କର ଭଗବାନ ବା ଧରତୀ ଆବ୍ବା ବୋଲିକରି ପରିଚିତ ଥିଲେ। ବାସ୍ତବିକ ସେ ଏତେ ଅଳ୍ପ ବୟସରେ ଆମ ଦେଶର ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାକୁ ମନେ ପକାଇବା ପାଇଁ କୁଚିଣ୍ଡାରେ ଆଜି ଏଠି ଆମେ ପୁଷ୍ପାର୍ଘ୍ୟ ପ୍ରଦାନ କଲୁ ଏବଂ କେଶେଇବାହାଲରେ ଏହାପରେ ଏକ ବଡ଼ ଧରଣର ଜୟନ୍ତୀ ଉତ୍ସବ ହେବ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମୟାବ ଟିଭି।